ହ୍ୟାଲୋ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଓଏସଟେଟ୍ 2023-24। ତ ଆପଣମାନେ ଓଏସଟେଟ୍ ପରୀକ୍ଷା ଦେଇଥିବେ। 19 ତାରିଖ ଆପଣମାନଙ୍କର ଏକ୍ଜାମ୍ ଥିଲା, ଜାନୁଆରୀ 19ରେ। ତାର ଅଫିସିଆଲି ଆନ୍ସର୍ କି, ଯେଉଁଟାକି ପ୍ରୋଭିଜନାଲ୍ ଆନ୍ସର୍ କି। କାହିଁକି ପ୍ରୋଭିଜନାଲ୍ କହୁଛି ନା, ୟା ପରେ ଆପଣମାନେ କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ ପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିବ। ତ ଆଜି ଆଭେଲେବୁଲ୍ ହେବ, ଏତେ ପର୍ଯ୍ୟନ୍ତ ହେଇନାହିଁ। 10 ଏଏମ୍ରେ ଆଭେଲେବୁଲ୍ ହେବ। ଚ୍ୟାଲେଞ୍ଜ ଲିଙ୍କ୍ ଆପଣମାନଙ୍କର ଆଭେଲେବୁଲ୍ ହେବ। ପାସ୍ ମାର୍କ କେବେ ବା କେତେ ବା ରେଜଲ୍ଟ କେବେ, ସେ ବିଷୟରେ ଡିଟେଲ୍ସ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, କାହିଁକିନା ଏଇସବୁ ଅପଡେଟ୍ ସର୍ବପ୍ରଥମେ ଟେଲିଗ୍ରାମରେ ପାଇଯିବେ। ତା ସହିତ ୟୁଟ୍ୟୁବରେ ଯେଉଁ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଗୁଡ଼ିକ ହେଉଛି, ତାର ଲିଙ୍କ୍ ଆପଣମାନେ ଟେଲିଗ୍ରାମର ପାଇପାରିବେ। ତ ଦେଖନ୍ତୁ, 28/2/2024। ତ ଓଏସଟେଟ୍ର ଯେଉଁ ନୋଟିସ୍, ଆପଣମାନଙ୍କର ଏକ୍ଜାମ୍ ହେଇଥିଲା 19/1ରେ। ଦେଖନ୍ତୁ, କ୍ଲିୟରଲି ଲେଖାଯାଇଛି କ'ଣ ତ answer key of OSSTET 2023 held on 19/1/24। 19/1/2024ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ତ ଆନ୍ସର୍ କି is available ଲେଖିଦେଇଛି, କିନ୍ତୁ ଏକ୍ଜାମ୍ ଆନ୍ସର୍ କି ଆପଣଙ୍କର ଆଭେଲେବୁଲ୍ ନାହିଁ। ଆପଣମାନେ ଯାଇକି ସର୍ଚ୍ଚ କରୁଥିବେ ହେଇଯାଇଛି କି, ଦେଖନ୍ତୁ, କିନ୍ତୁ ଏତେ ପର୍ଯ୍ୟନ୍ତ ହେଇନି। କେତେବେଳେ ଆଭେଲେବୁଲ୍ ହେବ ନା, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏ ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଲେଖା ହେଇଛି, "The online challenge of answer key will be available from 29/2/2024 10 AM to 6 ତାରିଖ ପର୍ଯ୍ୟନ୍ତ, ମିଡ୍ ନାଇଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆଜି ଯେତେବେଳେ ଆପଣଙ୍କର ଚ୍ୟାଲେଞ୍ଜ ଲିଙ୍କ୍ ଆସିବ, ସେତେବେଳେ ହିଁ ଆପଣଙ୍କର ଆନ୍ସର୍ କି ଆସିବ। ତ ଆପଣମାନେ ଆଜି 10 ଏଏମ୍ରେ ଆନ୍ସର୍ କି ଦେଖିପାରିବେ, ମେ ବି ତାର କିଛି ସମୟ ଆଗରୁ ଦେଖିପାରିବେ, କିନ୍ତୁ 10 AM ଭିତରେ ପରେ ଆପଣମାନଙ୍କର ଆନ୍ସର୍ କି ଆଭେଲେବୁଲ୍ ହେବ। ତ ଚ୍ୟାଲେଞ୍ଜ ମଧ୍ୟ ଆପଣମାନଙ୍କର ଲିଙ୍କ୍ ଆକ୍ଟିଭେଟ୍ ହେଇଯିବ। କେଉଁଠି ଆନ୍ସର୍ କି ଆପଣମାନେ ପାଇବେ ନା, www.bhodisha.ac.in ୱେବସାଇଟ୍କୁ ଯିବେ। ପୂର୍ବରୁ ବି ଆପଣମାନେ ଜାଣିଥିବେ, ବହୁତ ଥର ବି ଯାଇକି ଫର୍ମ ବି ସେଇଠି ଆପ୍ଲାଏ କରିଥିବେ। ସେଇଠି ଯାଇକି ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ, କିନ୍ତୁ ପର୍ ଚ୍ୟାଲେଞ୍ଜ, ଗୋଟିଏ କ୍ୱେଶ୍ଚେନ୍କୁ ଚ୍ୟାଲେଞ୍ଜ କରିବା ପାଇଁ ହେଲେ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ତ 500 ଟଙ୍କା ଦେଇକି ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଆଉ ଚ୍ୟାଲେଞ୍ଜ ସେଇଠି ଲିଙ୍କ୍ ଆସିବ, ସେଇ ଲିଙ୍କରେ ଆପଣମାନେ ଅନଲାଇନ୍ ମୋଡ଼ରେ ହିଁ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ତ ଏଇଟା ଥିଲା ଡିଟେଲ୍ସ ଅପଡେଟ୍। ବାକି ଆପଣମାନଙ୍କର ପାସ୍ ମାର୍କ କେତେ, ସେଇଟା ବି ଆପଣମାନଙ୍କ ମନରେ ଡାଉଟ୍ ଥିବ। ଦେଖନ୍ତୁ, ପାସ୍ ମାର୍କ ଆପଣମାନଙ୍କର SC, ST ଆଉ SEBC, ତ ଏତିକି କାଟାଗୋରୀ ପାଇଁ ଆପଣଙ୍କର ପାସ୍ ମାର୍କ କେତେ ଅଛି ନା, ଆପଣମାନଙ୍କର 35%, 35 ମାର୍କ ନୁହଁ, 35%, ଯେଉଁଟାକି ଆପଣମାନଙ୍କର 52.5 ହେବ। କିନ୍ତୁ ଆପଣମାନେ 52.5 ତ ରଖିପାରିବେନି, ଆପଣମାନଙ୍କୁ 53 ମାର୍କ ରଖିବା ପାଇଁ ପଡ଼ିବ। ତ ଏଇସବୁ କାଟାଗୋରୀ ପାଇଁ ଆପଣମାନେ 53 ରଖିଲେ ପାସ୍। ବାକି ଯେଉଁମାନେ ଅନରିଜର୍ଭ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେଇମାନଙ୍କ ପାଇଁ 45%ରେ ପାସ୍ ହେବେ ଆପଣମାନେ। ତ 45% ମାନେ ଆପଣମାନଙ୍କ 67.5, ଯେଉଁଟାକି ଆପଣମାନଙ୍କର 67.5 ରଖିପାରିବେ ନା, ଆପଣମାନଙ୍କର 68 ରଖିଲେ ଆପଣମାନେ ପାସ୍ ହେବେ। ତ ଅନରିଜର୍ଭ ପାଇଁ ଆପଣଙ୍କର 68, SC, ST, SEBC ପାଇଁ ଆପଣମାନଙ୍କର କେତେ ମାର୍କ ନା 53 ମାର୍କ। ବାକି ରେଜଲ୍ଟ କେବେ ଆସିବ? ତ ଦେଖନ୍ତୁ, ଏଇଟା ଯେଉଁ ଆସିଥିଲା, ଏଇଟା ଆସିଥିଲା ଆପଣମାନଙ୍କର LTR ଆଉ SSB TGT ପାଇଁ। ତ ଯେଉଁ LTR, SSB, TGT ପାଇଁ ଆପଣମାନଙ୍କର ଏଇଟା ଆଭେଲେବୁଲ୍ ହେଇଥିଲା ଓଏସଟେଟ୍ଟା। ତ SSB, TGT ବର୍ତ୍ତମାନ ଆପ୍ଲାଏ ଚାଲିଛି। LTR ମେ ବି ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ, ହୋପଫୁଲି ଜଲ୍ଦି ଆସିଯାଉ। ତ SSB TGTର ଏକ୍ଜାମ୍ ଆପଣମାନଙ୍କର ମାର୍ଚ୍ଚରେ ରହିବ। ତ ୟାର ରେଜଲ୍ଟ, ଏକ୍ଜାମ୍ ହେଇକି ରେଜଲ୍ଟ ଆସୁ ଆସୁ ଓଏସଟେଟ୍ର ରେଜଲ୍ଟ ଆଭେଲେବୁଲ୍ ହେଇଯିବ। ତ ହୋପଫୁଲି ଆପଣମାନେ ମାର୍ଚ୍ଚ ଏଣ୍ଡ ଭିତରେ ଆପଣମାନେ ଓଏସଟେଟ୍ର ଫାଇନାଲ୍ ଆନ୍ସର୍ କି ଦେଖିବା ପାଇଁ ପାଇବେ। ତ ଯାହା ବି ଭିଡ଼ିଓରେ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଦେଇଦେଲି। ତ 10 ଏଏମ୍ରେ ଆଭେଲେବୁଲ୍ ହେଇଯିବ। ଯେତେବେଳେ ବି ଆଭେଲେବୁଲ୍ ହେଇଯିବ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଲିଙ୍କ୍ ସେୟାର କରିଦେବି ଆଉ ଇନଫର୍ମ କରିଦେବି କି ଆନ୍ସର୍ କି ଆଭେଲେବୁଲ୍ ହେଇଯାଇଛି, ଆପଣମାନେ ଡାଉନଲୋଡ୍ କରିପାରିବେ ଆଉ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।